ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ରୂପମ ଆସିଯାଇଛି ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ। ତ ଚଲୋ ଭାଇ, ଆଜିର ବହୁତ ଦିନ ପରେ ମୋର ଯେଉଁ ମୌକା, ମତଲବ ଏବେ ତ ଜଷ୍ଟ ଉଠିଲି, ତ ବହୁତ ଦିନ ପରେ ମୋ ଯେଉଁ ମୌକା ପଳେଇଥିଲା ସେ ମୌକା ହାତରେ ପଳେଇ ଆସିଛି, କାହିଁକିନା ଡିଷ୍ଟ୍ରିକ୍ଟ ଲିଗ୍ ହାତରେ ଆରମ୍ଭ ହେଇଯାଇଛି। ତ ଏଇଟା 25 ସିନିୟରର, ତ ଆଜି ଫାର୍ଷ୍ଟ ମ୍ୟାଚ୍। ତ ସକାଳ 5ଟା ଅଧେ ହେଇଛି, ଏକ ମିନିଟ୍। ତ ଚଲୋ ଯିବା ଭାଇ, ରେଡ଼ି ହେବା, ସୌମ୍ୟ ଭାଇକୁ ଧରିକି ଆସିବା, କାହିଁକିନା ଆମେ ଯାଉଛୁ ଛତ୍ରପୁର ଆଜି। ତ ଆଜି ମ୍ୟାଚ୍ ଅଛି ନା, ତ ଚଲୋ ସୌମ୍ୟ ଭାଇକୁ ଧରିକି ଆସିବା। ଆଉ ତ ଗାଧା ପାଧା ସବୁ ସରିଲା ଭାଇ, ତ ତାପରେ ଆମେ ଯିବା। ଟିକେ ରହିଯାଅ, ଥଣ୍ଡା ଲାଗୁଛି, ରଖିଲି। ତ ଗାଧା ପାଧା କରିକିନା, ବ୍ରସ୍ କରିକିନା, ଦେହ ମାନେ ପୁରା ସଫାସୁତୁରା ହେଇକିନା ପୁରା ରେଡ଼ି। ତ ସକାଳୁ ସକାଳୁ ବହୁତ ଦିନ ପରେ ଉଠିଲି, କାହିଁକିନା ଗୋଡ଼ା ବେଚକେ ଶୋଇବାର ମୁଁ ତ ଏତେ ସକାଳୁ ତ ଉଠିବାର ନାହିଁ। ତ ଆଜି ବହୁତ ଦିନ ପରେ ଉଠିଲି। ତ thank you Soumya ଭାଇ, ତମ ଯୋଗୁରୁ ମୁଁ ଉଠିଲି, କାହିଁକିନା ମ୍ୟାଚ୍ ହେଲା ଅଛି। ସୌମ୍ୟ ଭାଇ, ତମେ ଫୋନ୍ କରୁନ, ମୁଁ ତମକୁ ଉଠେଇଲି। ତ ଚଲୋ ସୌମ୍ୟ ଭାଇ ଘରକୁ ଯିବା, ସୌମ୍ୟକୁ ଧରିକି ଆସିବା, ତାପରେ ଆମେ ଯିବା ଗାଡ଼ିରେ ଛତ୍ରପୁର। Let's go Chhatrapur. କିଟ୍ଟା ଧରିକି ପଳେଇବା ବାହାରକୁ, କାହିଁକିନା ଗାଡ଼ିରେ ତେଲ ହେଲେ ନାହିଁ। କାଲି ରାତିରେ ତେଜେଶ ଭାଇ, ସଂଗ୍ରାମ ଭାଇ ସବୁବେଳେ ଗାଡ଼ି ତେଲ ସରିଯାଇଥିଲା। ତ ଯାଇକିନା ପାପାର ଗାଡ଼ି ଧରି ଯିବାର ଅଛି ସୌମ୍ୟ ଭାଇ ଘର ପାଖରୁ। ତ ସେଇଠୁ ଗୋଟେ ଭାଇଟା ଅଛନ୍ତି, ମୁସଲମାନ ଭାଇଟା, କ'ଣ ଇମରାନ ଭାଇ। ତ ଇମରାନ ଭାଇ ଅଛନ୍ତି, ତାଙ୍କ ପାଖରୁ ତେଲ ଆଣିବା, ତାପରେ ଗାଡ଼ିରେ ସ୍କୁଟିରେ ପକେଇ ଯିବା ଟାଙ୍କିରେ ହାତରେ ତେଲ ପକେଇବା। ତ ଚଲୋ ଯିବା ସୌମ୍ୟ ଭାଇ ଘରୁ। ସୌମ୍ୟ ଭାଇ ଜଗିଛନ୍ତି, 6ଟା ହେଇଗଲାଣି ଭାଇ, ଗାଳି ପଡ଼ିବ ମୋତେ। ତ ବ୍ରହ୍ମପୁରରେ ଭାଇ ଏକ ନମ୍ବର ଥଣ୍ଡା। ତ ସତତା କହୁଛି, ମୁଁ ଜ୍ୟାକେଟ୍ କାହିଁ ପିନ୍ଧି ଆଇଲିନି, ଘରୁ ଗଲା ପରେ ଜ୍ୟାକେଟ୍ ପିନ୍ଧିବାର ଅଛି ହେଲା। ତ ବାବର ଗାଡ଼ି ଧରି ପଳା ଆସିଛି, କିଚକାଚ କିଚକାଚ ହେଉଛି ଖାଲି। ତ ଚଲୋ ସୌମ୍ୟ ଭାଇର ଘର ବାହାରେ ମିଶି। ଆଉ ତ ସୌମ୍ୟ ଭାଇ ମୋତେ ଫୋନ୍ କରି ବିଚାର କଲେଣି, ଆସିରେ ବାପା। ତ 7ଟା ବେଳେ ରିପୋର୍ଟିଂ ଅଛି, ମୁଁ 5ଟା ବେଳେ ସୌମ୍ୟ ଭାଇ ଫୋନ୍ କରୁଛି, ମୋତେ କହୁଛନ୍ତି ଆ 6ଟା ବେଳୁ ନେବ ପାଇଁ। ମୁଁ କହିଲି ହଉ, ଆସି ଆସୁଛି ରହ କହିକି ବୁଲେଇ ଦେଉଛି। ଆଉ ଚାଲ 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 ଚାଲ, ଟାଇମ୍ ହେଲାଣି। ସୌମ୍ୟ ଭାଇ ରେଡ଼ି ହେଇକି ପଳାଉଛନ୍ତି ମ୍ୟାଚ୍ ଖେଳିବା ପାଇଁ। ସୌମ୍ୟ ଭାଇ, ହାଇ କରିଦିଅ।
Hi guys.
ତ ସୌମ୍ୟ ଭାଇ ପୁରା ସ୍ୱେଟର ଫିଟର ପକେଇ ପୁରା ରେଡ଼ି।
କେମିତି ଅଛ ଭାଇ? ସେଥିପାଇଁ ଟିକେ ସ୍ୱେଟର ଫେଟର ଦରକାର।
ଭାଇ, ସତ ତ କହୁଛେ, ମୁଁ ଗାଧେଇ ଯାଇଛି, ହେଲେ ବହୁତ ଥଣ୍ଡା ଲାଗୁଛି ମତେ। ମୁଁ କାହିଁ ସ୍ୱେଟର ପିନ୍ଧିଲି ଭାବୁଛି। ତ ଚલો ଘରକୁ ଯିବା। ଆରେ ମୁଁ ସ୍କୁଟିରେ ଯିବା ନା, ତ ସ୍କୁଟିରେ ତେଲ ନାହିଁ, ଏଠି ତେଲଟା ନେଇଯିବା ହେଲା।
କୋଉଠି ତେଲ ଖୋଲା ଅଛି?
ଏଇଠି। ହଁ, ଏଇଠି ଆମର ଇମରାନ ଭାଇ ଅଛନ୍ତି, ତମେ କିସ ଟେନସନ୍ ନଉଛ?
ହେଇଥିବ ଦେଖିବେ ଭାଇ।
ତ ଚଲୋ ତାପରେ ଘର ଯାଇ ମିଶିବା ଭାଇ, ବହୁତ ଥଣ୍ଡା। ରେଡ଼ି ଫେଡ଼ି ହେଇକିନା ଆମେ ଯାଉଛୁ। ବାହାରିବା ନା ଏବେ ଛତ୍ରପୁର।
ହଁ, ବାହାରିବା।
ତ ଭାଇ, ଧନୁର ତେଲ ପକେଇଦେଲୁ ପୁରା ଫୁଲ। ତ ଚଲୋ ଭାଇ, ଆରମ୍ଭ କରିବା ଜର୍ଣ୍ଣି ଆମର ବାଲେ କଣ?
ଛତ୍ରପୁର।
ଛତ୍ରପୁର, ରାଇଟ୍, ଛତ୍ରପୁର। ତ ଛତ୍ରପୁର ଆମେ ଯାଉଛୁ, ମାତ୍ର ଗୋଟେ ଜିନିଷ ବି ଦେଖିଲୁ, ସେଟା ମୁଁ ତମକୁ ଦେଖାଉଛି, ରୁହ 2 ମିନିଟ୍, 2 ମିନିଟ୍ ରୁହ, ଦେଖାଉଛି। ତ ରୋଡ ନାହିଁ, ଆମେ ଗୋଟେ ଜିନିଷ ଦେଖ ଦେଖ, ୱାଓ, ଦେଖ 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 ଦେଖ। ଓ ଭାଇ, ସକାଳର ସନରାଇଜ କିଏ କିଏ ଦେଖିବାକୁ ଚାହୁଁଥିବ ଭାଇ, ଦେଖିଦିଅ, କାହିଁକିନା ତମେମାନେ ସକାଳୁ ଉଠୁନ ମୁଁ ଜାଣିଛି, ସେଥିପାଇଁ ସନରାଇଜଟା ଦେଖିଦିଅ। ଓ ୱାଓ, ଥଣ୍ଡା ହଉଛି, ଭିଡ଼ିଓ ବନେଇବାରେ ହାତ ଥରୁଛି, ସତ କଥା କହୁଛି, ସେଥିପାଇଁ ଭିଡ଼ିଓ ବନଉନି, ପରେ ସେଠି ଗଲେ ବନେଇବି। ଚଲ ଚଲ ଚଲ। ସକାଳୁ ସକାଳୁ ଆମେ ପଳାଇଲୁ ଛତ୍ରପୁର। ଭାଇ, କେତେ ଗୋରା ଦେଖାଯାଉଛି ରେ। ତ ଆସିନା ଏବେ ଜଷ୍ଟ ବସିଲୁ, କାହିଁକି ନା ଆଉ କିଏ ଆସିନାହାନ୍ତି। ତ ଭାଇ ଭୋକ ହେଲାଣି, ସକାଳୁ ସକାଳୁ ପୁରୀ ଉପମା ଖାଇବାକୁ କହିଲେ, ମାତ୍ର ପୁରୀ ଉପମା ନଥିବ। ତ ହେଇନଥିବ ଏବେ ସେଇଟା।
ନଥିବ ନାଇଁ, ହେଇନଥିବ।
ତ ଚଲୋ ଭାଇ, ଆମେ ପହଞ୍ଚିଗଲୁ ଛତ୍ରପୁର। ଛତ୍ରପୁରର ଟିକେ ଭିଉଟା ଦେଖାଉଛି ତମକୁ। ତ ଛତ୍ରପୁର ଏଇଟା, ତାପରେ ଗ୍ରାଉଣ୍ଡଟା ଭିତରେ ଆଜିର ମ୍ୟାଚ୍ ଛତ୍ରପୁର ଗ୍ରାଉଣ୍ଡରେ ହବ। ଚଲୋ ଦେଖିବା। ହ୍ୱାଇଟ୍ ସ୍କ୍ରିନ୍ ସବୁ ଲାଗିଯାଇଛି, ଜୋରଦାର ଟୁର୍ଣ୍ଣାମେଣ୍ଟଟା ହବ। ବାଉଣ୍ଡ୍ରି ବଡ଼ ଅଛି ପରା, ଆଜି ଲାଗୁଛି ଗ୍ରାଉଣ୍ଡଟା ଟିକେ ବଡ଼ ଅଛି ପୁରା ବାଉଣ୍ଡ୍ରି।
ଭାଇ, ମତେ ଏବେ ବହୁତ ଦିନ ଫାର୍ଷ୍ଟ ଟାଇମ୍ ଆସିଛି ଇଆଡ଼େ, ଲାଗୁଛି ବଡ଼ ଅଛି ବୋଲି।
ତ ଭାଇ ବହୁତ
ମାରିବା, ଛଅ ଫ ମାରିବା କଣ।
ତ ଚଲୋ, ଥଣ୍ଡା ଭାଇ ବହୁତ ଭାଇ, ହାତ ଦେଖ।
ଭାଇ, ବହୁତ ଶୀତ ଭାଇ।
ପ୍ରବଳ।
ତ ଆମେ ଭାବୁଛୁ କି ଗୋଟେ କାଠ ବାଟ ରେଡ଼ି କରିବୁ, ତାପରେ ନିଆଁ ଲଗେଇ ବସିବୁ। ତ ସେଇଟା ମୁଁ ଭାବୁଛି କରିବି ଆଜ୍ଞା। କାଇଁ ଏମିତି ଥଣ୍ଡା ଭାଇ, କାଇଁ ଆଇଛୁ ନା ଫୁଲ୍ ସ୍ପିଡ଼ରେ ତ।
ବହୁତ ଥଣ୍ଡା ଭାଇ। ସିଏ ତ ପିନ୍ଧିନି, ମୁଁ ପିନ୍ଧିଛି, ଆହୁରି ଥଣ୍ଡା। ସେ ଚଲଉଥିଲା।
ଭାଇ, ମୁଁ ଚଲେଇଛି ଭାଇ, ପଛରେ ଭାଇ ବସିଥିଲା। ଚલો, ଯୋଉଟା କହିଲି ସେଇଟା ଟ୍ରାଏ କରିବା। ବସି ବସି ବିଜାର ଲାଗିଲା, ଆମେ ଯାଉଛୁ ଏବେ ଗ୍ରାଉଣ୍ଡ ଭିତରୁ। ତ ସୌମ୍ୟ ଭାଇ ଫାଷ୍ଟ ଆଗେ ପଳେଇବେ। ତ ଚલો ଚલો, ଜଲ୍ଦି ଯିବା, ଚલો ଗ୍ରାଉଣ୍ଡ। ଆଜିର ମ୍ୟାଚ୍ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ସୌମ୍ୟ ଭାଇ ଆଗରେ ଆଗରେ ପଳେଇଲେଣି। ଏ ସୌମ୍ୟ, ରହ ରେ। ତ ଇଆଡ଼େ ଯେମିତି ଥଣ୍ଡା ହେଉଛି ନା, ତ ଫାଷ୍ଟ ସର୍ଟ ହେଇଯାଉଛି ଫାଷ୍ଟ। ତ ଚલો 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 ଚલો। ଗ୍ରାଉଣ୍ଡର ହାଲତ କିଛି ଏମିତି। ତ ସେଇଟା କ'ଣ ଟାଙ୍କି ବନୁଛି କିରେ? ତ ଟାଙ୍କି ସେଇଟା ବନୁଛି, ୱାର୍ଲଡ କପ୍ ଭଳିଆ ଅଛି।
ଭାଇ, ଆମେ ବସିବା କୋଉଠି?
ବସିବା ସିଆଡ଼େ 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 ଚାଲ।
ସିଆଡ଼େ ଯିବ ନା, ଏଇଠି ବସିବା ଭାଇ।
ଭାଇ, ଇଆଡ଼େ କୁଆଡ଼େ ବସିବା ଭାଇ? ଦେଖ, ଗୋଟେ ଟେଣ୍ଟ ଏଇଠି ବନ୍ଧା ହେଇଛି, ହେଲେ ଆଉ ଗୋଟେ ଟେଣ୍ଟ ସିଆଡ଼େ ବନ୍ଧା ହେଇଥିବ।
ଏଇଟା ଭାଇ ଟେଣ୍ଟ ଏଇଟା।
ହେଇଠି ରେ ଟେଣ୍ଟ, ଟେଣ୍ଟ ଏଇଠି ଭାଇ। ତ ଗ୍ରାଉଣ୍ଡର ହାଲତ କିଛି ଏମିତି। ତ ପିଚ୍ ରିପୋର୍ଟିଂ କରିବା ପାଇଁ ଆସିଛନ୍ତି ସୌମ୍ୟ ରଞ୍ଜନ, ଆଉ ତାଙ୍କ ସହିତ ଅଛି ମାରଣା, ତାଙ୍କ ସହିତ ଅଛନ୍ତି ପିଚ୍ ରିପୋର୍ଟର। ତ ଆଜିର ମ୍ୟାଚ୍
ଭାଇ, ବହୁତ ଖରାପ ପିଚ୍। ଦେଖ, ଏଇଠୁ ଦୂରରୁ ଦେଖାଯାଉଛି ପିଚ୍। ଗ୍ରାଉଣ୍ଡ ଜମାଟୁ ସଫା ନାହିଁ।
ସଫାସୁତୁରା ନାହିଁ। ଆଉ ଗୋଟେ କଥା,
ମେଣ୍ଟେନ୍ ଜମାରୁ ନାହିଁ। ମ୍ୟାଟ୍ ଦେଖିବା କଥା, ମ୍ୟାଟ୍ରେ କେମିତି ଆସିବ। ଅନଇଭେନ୍ ଥିଲା ତ ଭାଇ ମରିବା କଥା।
ଚଲୋ, ଗ୍ରାଉଣ୍ଡର ହାଲତ ଦେଖ ଚଳିବ, କାହିଁକି ନା ଏଇଟା ପବ୍ଲିକ ଗ୍ରାଉଣ୍ଡଟା ନା, ଏମିତି ହଉଥିବ ଆଗା ତ।
ସତ କଥା ଯେ, ହେଲେ ଭାଇ ଇଣ୍ଟ୍ରା ଅଛି ନା, ସଫା ତ କରିବା କଥା ଭାଇ। ଭାଇ, ଖଲିକୋଟ ହେଇଥିଲା, ଆମେ ସଫା କରିଥାନ୍ତୁ ଗ୍ରାଉଣ୍ଡ।
ତ ଚଲୋ ଚଲୋ, ତ ବସିବା ପାଇଁ ଫାଷ୍ଟ ଦେଖିବାର ଅଛି କୋଉଠି ଜାଗାଟି ଗୋଟେ। ତ ପିଚ୍ ଆମର ଦେଖିବା ଫାଷ୍ଟ। ପିଚ୍ଟା କାହିଁ ରେ? ଏଇଠି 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 ପିଚ୍। ତ ପିଚ୍ ପାଖକୁ ପଳା ଆସୁ ଆମେ। ପିଚ୍କୁ ବାନ୍ଧା ବାନ୍ଧି କରି ରଖିଛନ୍ତି। ଏଇଟା ହେଉଛି ପିଚ୍, ମାତ୍ର ରନିଂ ଟ୍ରାକ୍ ପଡ଼ିଯାଇଛି ଏଇଠି। ତ ଭାଇ ଦେଖ ପିଚ୍ର ହାଲତ। ତ ପିଚ୍ଟା ଚଳିବ, ଏତେ ହେଲେ ଖରାପ ନାହିଁ।
ନା, ପିଚ୍ ଭଲ ଅଛି ଭାଇ।
ମ୍ୟାଟ୍ ପଡ଼ିବ ପରେ। ତ ଆମ ସହିତ ଅଛନ୍ତି କିରଣ, କିରଣ ଯିଏକି ଖଲିକୋଟର ଗୋଟେ ପ୍ଲେୟର। ହାଇ କିରଣ, कैसा है?
बढ़िया, तू कैसा है?
ମସ୍ତ।
क्या रिकॉर्ड कर रहा है?
ତ ପିଚର ହାଲତ ଦେଖିଲ ଭାଇ ତମେ। ପବନଟା ଯେମିତି ଜୋର ହେଉଛି ନା, ସେ ଜୋର ଥଣ୍ଡା ଲାଗୁଛି। ତ ଗାଧେଇଛୁ ହେଲେ ଏତିକି ଥଣ୍ଡା ଲାଗୁଛି ହେଲେ ଭାବ ବହୁତ ଥଣ୍ଡା ଥିବ। ଗାଧେଇକି ଆଇଛୁ। ସମୟ ଭାଇ ଗାଧେଇଛ?
ଆମେ ଗାଧେଇଛୁ ଭାଇ।
ହଁ, ତ चलो କୋଉଠି ଗୋଟେ ଜାଗା ଦେଖ, ସେ ଜାଗା ଯିବା। भाई, तेरे पास माचिस है? ला देना जाके कहीं से।
माचिस?
हाँ।
खलीकोट।
उधर आओ, आग लगाएंगे उधर।
कहाँ पे?
अरे उधर लगाएंगे बैठ के मस्त। तो
कहाँ था?
मैं अभी घर से आया हूँ, मैट लगाएंगे बोल के।
तू इधर रहता है क्या?
अरे इधर ही तो रहता हूँ।
छत्रपुर में रहता है?
और क्या।
खलीकोट में खेलता ना तू?
नहीं।
ओ, रंभा में खेल बस।
अभी लीग से खेलूंगा नेक्स्ट ईयर से।
ओहो, तो चलो भाई, मैट मारना है क्या? एक कहीं से माचिस का थोड़ा इंतजाम कर देना।
रुक देखता।
तो भाई चलो, किरण भाई हमारा साथ दिए। ଏ ମୁଁ ଓଡ଼ିଆରେ କହୁଛି, ମୁଁ କ'ଣ ହିନ୍ଦୀରେ କହୁଛି ରେ ଭାଇ? ତ ତା ସହିତ ହିନ୍ଦୀରେ କଥା, ମୁଁ ଓଡ଼ିଆ ମାରିଦେଉଛି। ଚલો ତ ଚલો ଯିବା, କାଠ ଫାଠ ଟିକେ ଯୋଗାଡ଼ିଆ, ତାପରେ ନିଆଁଟା ଲଗିଆ।
ମାନେ ରୂପମ ଭାଇ ଯାଇକି ଏବେ ଶୁଖା ପତ୍ର ଆଉ କାଠ ଯାକ ଆଣିକି ଆସିଛନ୍ତି। ଆଉ ତାପରେ ଏବେ ମାଚିସ୍ ଆଣିଲା ପରେ ନିଆଁଟା ଲଗାଇ ଟିକେ ହାତ ସେକା ହବ। କମେ ଭାଇ, ଦେହ ଗରମ ରହିବା ବହୁତ ଜରୁରୀ। ଆଉ ଏତେ ଥଣ୍ଡାରେ ଭାଇ ରହି ହଉନି।
ହଁ, ଏତି ଗଙ୍ଗା ଚାଉଳ ଦେଲା ଭଳିଆ ଦେବା। ଯୁଗାଡ଼ କାମ ସରିଲା ପରେ ଆମେ ଖାଲି ଜଗିଛୁ, ମାଚିସ୍ ଆଣିଲା ପରେ ଲଗେଇବୁ ନିଆଁଟା। ତ କ୍ୟାମ୍ପ ପୁରା ରେଡ଼ି, କାହିଁକିନା ପୁରା ବ୍ରହ୍ମପୁର ଏଇନା ହାତ ଫାତ ପୁରା କ୍ୟାମ୍ପ ହେଇଯାଇଛି। କ'ଣ ସୌମ୍ୟ ଭାଇ, ସେ ମାଚିସ୍ ଧରି ଆୟ ନା ତା ମାଚିସ୍ ଧରି ଆଉଛି?
ଛାଣି ଭାଇ।
ତ ମୁଁ କହିଲି ଭାଇ ମାଚିସ୍ ଗୋଟେ ଆଣିଦେ କରେ, ମାଚିସ୍ ତାକୁ ଆଡ଼ି ଆଇଲା ଆଇଲା ଆଇଲା। ଭଲ ପିଲାଟା, ସିନ୍ କହିବା କଥା ନାହିଁ।
କୋଉଠି?
ସିନ୍ ବ୍ୟାଡ୍ କଥା, ଭଲ ପିଲାଟା ଧରି ଯାଉଛି। ତ ଚલો, ସେ ମାଚିସ୍ ଧରି ଆଇଲା, ନିଆଁ ଲଗେଇ ଦେଖାଉଛି। ପୁରା କେମିତି ସାଇଜ୍ରେ ବନାଇ ଦେଖ ତ, ଦେଖ ପୁରା ସାଇଜ୍, ପୁରା ଶୁଖିଲା କାଠ ତାପରେ ଦେଇନା ବନା ହେଇଛି। ପୁରା ନିଆଁ ଲଗେଇବା, ପୁରା ଗରମ। ତ ଆମେ ଜାଗା ସିଫ୍ଟ କରିବାକୁ ପଡ଼ିଲା, କାହିଁକିନା ସେଇଠୁ ସେଇଠି। ତ ଚલો ଆରମ୍ଭ କରିବା।
ଲାଗିଯା, ଲାଗିଯା, ଲାଗିଯା। ତ ଫାର୍ଷ୍ଟ ଟ୍ରାଏରେ କାର ଲାଗିବନି ମୁଁ ଜାଣିଛି, ତ ସେକେଣ୍ଡ ଟ୍ରାଏ କରିବା। ତ ମୋ ଆଇଡ଼ିଆ ଥିଲା କି ଆମେ ପେପର, ମାତ୍ର ପେପର ଏଠି ମିଳିବନି, ଯେତିକି ମିଳୁଛି ସେତିକିରେ। ଲାଗିଯା ଭାଇ।
ତ ଯାବେ ନା।
Thank you uncle, ଆମ ପେପର ଦେବାକୁ। ଅଙ୍କଲ ଗୋଟେ ପେପର ଦେଇଦେଲେ, ଏବେ ଲାଗିଯିବ। ଏବେ ଭିତରେ ରଖିଦା ଏମିତି। ତ ଭାଇ, ଫାଇନାଲି ଆମର ଲାଗିଗଲା ନିଆଁ। ଆଉ ଲିଭିବାର ନାହିଁ।
ର ର, ତାକୁ ଦବା ନା, ର।
ଆଉ ଲିଭିବାର ନାହିଁ, ଆଉ ଲିଭିବନି। ଚલો ଆରମ୍ଭ କରିବା। ଓହୋ, ଫାଇନାଲି ଭାଇ ଥଣ୍ଡାରୁ ଆମର ରାହତ ମିଳିଲା। ମତେ ଦେଖ ରାପା, ଭିଡ଼ିଓ କୁଆଡ଼େ ବନ୍ଦ ହେଇଯିବ। ବସ ସେଇଠି, ବସ ଆରାମସେ, ବନ୍ଦ କରିଦେ।